ହ୍ୟାଲୋ ଗାଇସ୍, ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ପଞ୍ଚାଙ୍ଗ ବିଷୟରେ ଆପଣଙ୍କୁ ଜଣାଇବି, ଆପଣଙ୍କ ରାଶି ମାନଙ୍କର ଫଳ ବିଷୟରେ ଆପଣମାନଙ୍କୁ କହିବି। ହରି ଓଁ ଭଗବତେ ବାସୁଦେବାୟ ନମଃ, ନାରାୟଣାୟ ନମଃ। ଜଗଜ୍ୱାଲପାଲଂ କଚତ୍କଣ୍ଠଭାଲଂ ଶରତଚନ୍ଦ୍ରଭାଲଂ ମହାଦୈତ୍ୟକାଲଂ ନଭୋନୀଲକାୟଂ ଦୁରାବାରମାୟଂ ସୁପଦ୍ମାସହାୟଂ ଭଜେହଂ ଭଜେହଂ। ସଦାମ୍ବୋଧିବାସଂ ଗଲତ୍ପୁଷ୍ପହାସଂ ସଦାମ୍ବୋଧିବାସଂ ଗଲତ୍ପୁଷ୍ପହାସଂ ଜଗତ୍ସନ୍ନିବାସଂ ସଦାଦିତ୍ୟଭାସଂ ଗଦାଚକ୍ରହସ୍तं ଲସତ୍ପୀତବସ୍ତ୍ରଂ ହସ୍ତଚାରୁବକ୍ତ୍ରଂ ଭଜେହଂ ଭଜେହଂ। ହସ୍ତଚାରୁବକ୍ତ୍ରଂ ଭଜେହଂ ଭଜେହଂ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜିର ପଞ୍ଚାଙ୍ଗ ବିଷୟରେ ଆପଣମାନଙ୍କୁ ଜଣାଉଛି। ଆଜି ସର୍ବପ୍ରଥମେ ଜାନୁଆରୀ ମାସ 20 ତାରିଖ, 1 ମାସ 2025 ମସିହା। ଆଜି ସୂର୍ଯ୍ୟୋଦୟ 6 ଘଣ୍ଟା 27 ମିନିଟ୍ 54 ସେକେଣ୍ଡ ସୂର୍ଯ୍ୟୋଦୟ ହେଉଛି ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 27 ମିନିଟ୍ 22 ସେକେଣ୍ଡ ସୂର୍ଯ୍ୟାସ୍ତ ହେଉଛି। ଆଜି ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସୋମବାର। ଆଜି ଷଷ୍ଠୀ ତିଥି 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର ରାତ୍ର 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। କନ୍ୟାଚନ୍ଦ୍ର 60 ଅହୋରାତ୍ର, ସୁକର୍ମା ଯୋଗ ରାତ୍ରି 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ବାଣିଜ୍ୟକରଣ 8 ଘଣ୍ଟା 27 8 ଦଣ୍ଡ 27 ଲିତା ବା 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଦିନରେ ରହୁଛି। ବୃଷ୍ଟିକରଣ 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରବ୍ୟଂଶ ଚନ୍ଦ୍ରସ୍ଫୁଟ ଦିନାର୍ଦ୍ଧ ନିଶାର୍ଦ୍ଧ। ଏ ଥିଲା ପଞ୍ଚାଙ୍ଗ ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ। ଆଜି ଯୋଗିନୀ ସ୍ଥିତ ଓ ଦୂରଯାତ୍ରା ଯୋଗିନୀ ପଶ୍ଚିମ ଦିଗରେ ରହୁଛି। ଦୂରଯାତ୍ରା କରିବାକୁ ହେଲେ ଆପଣ ପଶ୍ଚିମ ଦିଗକୁ ଯିବାକୁ ମନା। ଦିବା 9 ଘଣ୍ଟା 51 ମିନିଟ୍ ପରେ ପଶ୍ଚିମରୁ ଯୋଗିନୀ ବାୟୁବ୍ୟ କୋଣକୁ ସ୍ଥିତ ହେବ। ଅଗନ୍ତବ୍ୟ ତିଥି ଦୋଷ ବୃଷ୍ଟିକରଣ ହେତୁ ରାତ୍ରି 11 ଘଣ୍ଟା 12 ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ବାୟୁକୋଣ ପଶ୍ଚିମ ଦିଗ ନୈଋତ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରିବାକୁ ହେବ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ମୃତ ବ୍ୟକ୍ତିଙ୍କର ଦିବା 9 ଘଣ୍ଟା ପରେ ଏକ ପାଦ ପୁଷ୍କର ଦୋଷ ମଧ୍ୟ ରହୁଛି। ଆଜି ପ୍ରଥମେ ପ୍ରଥମେ ରଜଦର୍ଶନ ହେଲେ ମହିଳାମାନଙ୍କ ରଜଶ୍ଚକ୍ର ଶୁଭଗା ରାତ୍ରି 9 ଘଣ୍ଟା 6 ମିନିଟ୍ ପରେ ଭିକ୍ଷାସିନୀ ମତାନ୍ତର ବିପୁତ୍ରା କୋଷ୍ଠୀ ହେବ, ଶାନ୍ତିକରଣ କରିବାକୁ ହେବ, ରଜସ୍ପଲା ହୋମ କରିବାକୁ ପଡ଼ିବ। ରାତ୍ରି 9 ଘଣ୍ଟା 6 ମିନିଟ୍ ପରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତାହେଲେ ରଜସ୍ପଲା ହୋମ କରି ଶାନ୍ତି ବିଧେୟ କରିବାକୁ ହେବ। ଆଜି ସୂର୍ଯ୍ୟୋଦୟରୁ ଶୁଭକର୍ମ 9 ଘଣ୍ଟା 51 ମିନିଟ୍ ମଧ୍ୟରେ ହସ୍ତା ନକ୍ଷତ୍ରେ, ଚିତ୍ରା ନକ୍ଷତ୍ରେ ଅନେକ ଶୁଭକର୍ମମାନ ଦେଇଛି। ଶୁକ୍ରବେଦ ଚତୁର୍ଥ ପାଦ ଶନିବେଦ ବୃଷ୍ଟିକରଣ ହେତୁ ରାତ୍ରି 11 ଘଣ୍ଟା 22 ମିନିଟ୍ ପରେ ରାତ୍ରି 3 ଘଣ୍ଟା 53 ମିନିଟ୍ ମଧ୍ୟରେ ପାରସ୍ପର ମତେ ବିବାହ ପାଣି ଗ୍ରହଣ ମଧ୍ୟ ଦେଉଛି।
ଆଜି ନିଷିଦ୍ଧ ଖାଦ୍ୟ ହେଲା ନିମ୍ବ ଭକ୍ଷଣ ନିଷେଧ, ତାଲ ଭକ୍ଷଣ ନିଷେଧ। ଆପଣମାନଙ୍କୁ ଦ୍ୱାଦଶ ରାଶି ବିଷୟରେ କିଞ୍ଚିତ ମାତ୍ରାରେ ଜଣାଇବି। ସର୍ବପ୍ରଥମେ ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରିଶ୍ରମର ଦିନ। ପରିଶ୍ରମ କରିବେ, ଯଥା ପରିଶ୍ରମରେ ଯାହା କରି ଲାଭବାନ ହେବେ। ଆପଣଙ୍କର ଯେହେତୁ ଚନ୍ଦ୍ର ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଦ୍ଧି ରହୁଛି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିରୁପାୟର ଦିନଟି ଆଜି କଟିବ। ଆପଣ ମନରେ ନିରୁପାୟ ବୋଧ କରିବେ, ଉପାୟ ଶୂନ୍ୟ ହେବେ। ସେଥିସକାଶେ ଆପଣ ଓಂ କର୍ମ ମଧ୍ୟରେ ଆପଣଙ୍କ ଯେହେତୁ ରବିଙ୍କ ଦୃଷ୍ଟି ରହୁଛି, ତ ଆପଣ ସୂର୍ଯ୍ୟଙ୍କୁ ପାଣି ଦେଇ ନମସ୍କାର କଲେ ଶୁଭଫଳ ମିଳିବ। ମିଥୁନ କାର୍ଯ୍ୟହାନି, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟହାନି ଦିନଟି କଟିବ। ଆଜି ଆପଣଙ୍କ ଦିନଟି ଭଲ ନାହିଁ। ଆପଣ ଶିବଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଭଲରେ ଯିବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରମ ସାର୍ଥକର ଦିନଟି ଆଜି। ଆପଣଙ୍କ ଶ୍ରମ କରିବେ ଏବଂ ସାର୍ଥକ ମଧ୍ୟ ହେବେ। ଶ୍ରମରେ କରିଥିବା କର୍ମ ପରିପୂର୍ଣ୍ଣ ହେବ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମନ ଉଦ୍ବେଗ ରହିବ। ଆପଣଙ୍କ ମନରେ ସ୍ଥିତି ଠିକ୍ ରହିବ ନାହିଁ। ତେଣୁ ଆପଣ ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଗୋଲାପୀ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଭଲରେ ଯିବ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରୀଚନ୍ଦ୍ରର ଦିନ, ଅନେକ କର୍ମ ହେବ, ଅନେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ ଏବଂ ଯଥାସମ୍ଭବ ଲାଭବାନ ହେବାର ସମ୍ଭାବନା ଅଛି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କାର୍ଯ୍ୟହାନିର ଦିନ। ଆପଣଙ୍କ କାର୍ଯ୍ୟରେ ହାନି ଘଟିବ, ଯେହେତୁ ଆପଣଙ୍କର ଶନିଶ୍ଚର ପଞ୍ଚମ ସ୍ଥାନାଧିପତି ରହୁଛନ୍ତି। ଆପଣ ଶନିବାର ଦିନ ପିପଲ ଗଛ ମୂଳରେ ରାଶିର ତେଲବତୀ ଜାଳିବେ, ଓଁ ଶନିଶ୍ଚରାୟ ମନ୍ତ୍ରକୁ ଜପ କରିବେ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ପିପଲ ବୃକ୍ଷ ମୂଳରେ ପୂଜା କରନ୍ତୁ, ଦିନଟି ଆପଣଙ୍କ ଭଲରେ ଯିବ। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରସନ୍ନ ଚିତ୍ତ ରହିବ। ଆପଣଙ୍କ ଚନ୍ଦ୍ର ଶୁଦ୍ଧି ଅଛି, ଅନେକ କାର୍ଯ୍ୟରେ ଉତ୍ସାହିତ ହେବେ, ମନରେ ପ୍ରସନ୍ନତା ରହିବ, କାର୍ଯ୍ୟରେ ଶୁଭଫଳ ମିଳିବ, ଉତ୍ସାହିତ ମନେ କରିବେ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଉତ୍ସାହ ବୃଦ୍ଧିର ଯୋଗ ରହୁଛି। ଆପଣ ମଧ୍ୟ ଚନ୍ଦ୍ରଶୁଦ୍ଧି ହେତୁ ଭଲ ଶୁଭଫଳ ମିଳିବ। ଅନେକ ସ୍ଥାନରେ ଆପଣଙ୍କ କଥୋପକଥନରେ ପ୍ରଶଂସା ଲାଭ ଭାଜନ ହେବେ। ଅନେକ କ୍ଷେତ୍ରରେ ଆପଣଙ୍କୁ ସୁନାମ ଅର୍ଜନ କରିବେ ତଥା କର୍ମକ୍ଷେତ୍ରରେ ଆପଣ ଉଚ୍ଚ କୋଟିର ପଦପଦବୀରେ ମଧ୍ୟ ଆଗକୁ ଯାଇପାରନ୍ତି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ସେବା ପୂଜା, ଭକ୍ତି ମାର୍ଗ, ମନ୍ଦିର ଦର୍ଶନ, ଶିବାଳୟ ଦର୍ଶନ, ଅନେକ କର୍ମରେ ଗୃହରେ ମାଙ୍ଗଳିକ ଶୁଭକର୍ମ ଅନୁଷ୍ଠିତ ହେବ, ଏଥିରେ ଭାଗ ନେଇପାରନ୍ତି। ଆପଣଙ୍କ ଦିନଟି ଆଜି ଭଲରେ ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ପୀଡ଼ାର ଦିନଟି ଆଜି ରହୁଛି। ଆପଣ ଯେହେତୁ ଆପଣଙ୍କ ଦେହ ପୀଡ଼ାର ଦିନଟି ରହୁଛି, ଆପଣ ଶାରୀରିକ ଅସୁସ୍ଥତା ବୋଧ କରିବେ। ଗୃହରେ ଅନେକ ସମସ୍ୟା ମଧ୍ୟ ସମ୍ମୁଖୀନ ହେବାର ଅଛି। ଆପଣ ଆଜି ନୀଳ ରଙ୍ଗ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଓଁ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ କିଛି କ୍ଷୀରରେ ପଞ୍ଚାମୃତ ମିଶ୍ରିତ କରି ଗଣେଶଙ୍କୁ ପଞ୍ଚାମୃତରେ ସ୍ନାନ କରାଇ, ତାଙ୍କୁ ଶୁଦ୍ଧ ଜଳରେ ପୁଣି ସ୍ନାନ କରାଇ ଗଣେଶଙ୍କୁ ପୂଜାର୍ଚ୍ଚନା କଲେ ଆପଣଙ୍କ ଦିନଟି ଭଲରେ ଯିବ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆନନ୍ଦ ଉତ୍ସବର ଦିନ।
ଆପଣଙ୍କ ଆନନ୍ଦ ଏବଂ ଉତ୍ସବରେ ଆଜି ଦିନଟି କଟିବ। ଅନେକ ପ୍ରକାର ଫଙ୍କସନରେ ଆପଣ ଯୋଗ ଦେଇପାରନ୍ତି ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଲାଭ ହେବ ଏବଂ ଆପଣଙ୍କ ମନ ସ୍ଥିର ରହିବ। ଆପଣଙ୍କ ପଡ଼ି ରହିଥିବା ଅନେକ ପୁରୁଣା କର୍ମ ମଧ୍ୟ ଆଜି ଯାହା କିଛି କରିବାକୁ ଚାହିଁବେ ତାହା କରିପାରିବେ। ଆପଣଙ୍କ ଦିନଟି ଆଜି ଶୁଭରେ ଯିବ। ଏ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ ଆପଣମାନଙ୍କୁ କିଛି କିଛି ତଥ୍ୟ ଦେଲି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ହରି ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ରାଧେ ରାଧେ।